ଶିଳ୍ପାଞ୍ଚଳ ମୁଖଶାଳା ବ୍ୟାସନଗର ସହରରେ ଅନାହାରରେ ମହିଳାଙ୍କ ମୃତ୍ୟୁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ 5 ନମ୍ବର ୱାର୍ଡ ଯୋଗୀ ସାହିରେ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ମହିଳାଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ ମହିଳା ଜଣକ ବ୍ୟାସନଗର ମ୍ୟୁନିସିପାଲିଟିରେ ଜଣେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ। କିନ୍ତୁ କରୋନାରେ ଲକଡାଉନ ଓ ସଟଡାଉନ ଭଳି ସମୟରେ ଅଭାବ ଅନାଟନରେ ପରିବାରର ଭରଣ ପୋଷଣ କରିଆସୁଥିଲେ। ଦୀର୍ଘ କିଛି ମାସର ଦରମା ତାଙ୍କୁ ମିଳିନଥିଲା। ଫଳରେ ମହିଳାଙ୍କ ପରିବାରରେ ଚୁଲି ଜଳିବା ବନ୍ଦ ହୋଇଯାଇଥିଲା। ଅନାହାରରେ ପୀଡ଼ିତା ମାକୁ ଚିକିତ୍ସା କରିବା ପାଇଁ 15 ବର୍ଷର ପୁଅ ରାଜା ବିରୁଆଙ୍କ ପାଖରେ ସାମର୍ଥ୍ୟ ନଥିଲା। ଶେଷରେ ମହିଳା ଜଣକ ଦୟନୀୟ ଅବସ୍ଥାରେ ଜୀବନ ହାରିଦେଲେ। ଏହି ମହିଳାଙ୍କ ପ୍ରତି ମେଡିକାଲରେ ମଧ୍ୟ ତାକୁ କୌଣସି ଗୁରୁତ୍ୱ ଦିଆଯାଇନଥିଲା ବୋଲି ଅଭିଯୋଗ ଆସିଛି। ମହିଳାଙ୍କ ମୃତ୍ୟୁର ସୂଚନା ପାଇ ଆଗେଇ ଆସିଥିଲା ଶହୀଦ ଭଗତ ସିଂ ଯୁବକ ସଂଘ ଏବଂ ବ୍ୟାସ ସେନାର କାର୍ଯ୍ୟକର୍ତ୍ତାମାନେ। ଉଭୟଙ୍କ ମିଳିତ ଉଦ୍ୟମରେ ଆଜି ମହିଳାଙ୍କ ଶବ ସଂସ୍କାର ଶେଷ ସମ୍ପନ୍ନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ପୌର ପରିଷଦର କର୍ମଚାରୀକୁ ଜଣାଇଥିଲେ ମଧ୍ୟ ଏହି ମହିଳା ସଫେଇ କର୍ମଚାରୀଙ୍କ ପାଖରେ କେହି ପହଞ୍ଚି ପାରିନଥିଲେ। ଏନେଇ ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଛନ୍ତି ଭଗତ ସିଂ ଯୁବକ ସଂଘ ସଭାପତି ରାଜେନ୍ଦ୍ର ବିଶ୍ୱାଳ।
ଏବଂ ତାର ଯେଉଁ ଅବସ୍ଥା ହେଇଛି ଆମେ ଦେଖୁଛୁ, ସେ ଅନାହାରରେ ପଡ଼ିକି ମୃତ୍ୟୁବରଣ କରିଛି ଖାଇବା ପିଇବାକୁ ନ ପାଇକି। ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଗରିବ ଲୋକଙ୍କ ପାଇଁ। ଆପଣଙ୍କର ବ୍ୟାସନଗର ପୌର ପରିଷଦ ସେ ଜଣେ ଏମ୍ପ୍ଲୟି ଥିଲା। ବ୍ୟାସନଗର ପୌର ପରିଷଦର କୌଣସି ବ୍ୟକ୍ତି ମେଡ଼ିକାଲରେ 2 ଘଣ୍ଟା ରହିଲା ପରେ ଆମେ ଶବ ନେଇକି ଆସିଲା ପରେ ମଧ୍ୟ କେହି ଆସିନାହାନ୍ତି। ଏବଂ ଆମ ସମ୍ପାଦକକୁ ଥାନାରୁ ଖବର ଆସିଲା ଯେ ଏମିତି ଜଣେ ଲୋକ ମରିଯାଇ, ତାର ଦେଖ ଟିକେ। ଆମେ ମେଡ଼ିକାଲ ଆସିଲା ପରେ ଦେଖିଲା ପରେ ଆମେ ଖବର ପାଇଲୁ ଯେ ବ୍ୟାସ ସେନା ତାକୁ 3 ଦିନ କାଳ ଆଣି ମେଡ଼ିକାଲ ଟ୍ରିଟମେଣ୍ଟ କରୁଥିଲା। ଟ୍ରିଟମେଣ୍ଟ ଡକ୍ଟର କରୁ ଟ୍ରିଟମେଣ୍ଟ ଚାଲିଥିଲା ଅବସ୍ଥାରେ ତାର କାଲି ରାତିରେ ମୃତ୍ୟୁବରଣ ହେଇଛି। ଯାହା ହଉ, ଆମେ କେହି ନଥିବା ଲୋକର ଶବ ସଂସ୍କାର ଆଜି ନୁହେଁ, ଦୀର୍ଘ ଦିନ ଧରି କରୁଛୁ। କିନ୍ତୁ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କର ମୋ ଦାୟିତ୍ୱ ନୁହେଁ କେଉଁଠି ଖବର ମାରୁଛି, କେଉଁଠି କିଏ ଅନାହାରରେ ମୃତ୍ୟୁବରଣ କରିବ, କିଏ ଖାଇବାକୁ ପାଉନି। କୋଟି କୋଟି ଟଙ୍କା ବିଲ୍ କରିକି ନେଉଛନ୍ତି ଆପଣମାନେ, କିନ୍ତୁ ଅନାହାରରେ ମୃତ୍ୟୁବରଣ କରୁଥିବା ଲୋକଟା ପାଖରେ ଆପଣମାନେ ପହଞ୍ଚି ପାରୁନାହାନ୍ତି। ଏବଂ ଏଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେ ତ କ'ଣ କରୁଛନ୍ତି କ'ଣ ନାହିଁ ସାଧାରଣ ଲୋକ ଏକଥା ଜାଣିଛନ୍ତି।
ଅନ୍ୟପଟେ ବ୍ୟାସସେନା ସଭାପତି ଅଭିଷେକ ଭୋଇ ବାପା ମା ଛେଉଣ୍ଡ ନାବାଳକ ପିଲାଟିର ରକ୍ଷଣାବେକ୍ଷଣ ଥଇଥାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ତ ଯେହେତୁ ସେ ମ୍ୟୁନିସିପାଲିଟିରେ ଝାଡ଼ୁଦାର ହିସାବରେ ସେ କାମ କରୁଥିଲେ, ପ୍ରଥମେ ଆମେ ଭାବିଲୁ କି ମ୍ୟୁନିସିପାଲିଟିରେ ଜଣେଇବା। ନମ୍ବର ଲଗେଇଥିଲୁ ତାଙ୍କର ଯିଏ ଅଛନ୍ତି ସୁପରଭାଇଜର, ସେ ନମ୍ବର ଉଠେଇଲେନି। ଅନ୍ୟ ପଦାଧିକାରୀମାନଙ୍କୁ ବି ଫୋନ୍ କରିଥିଲୁ, କେହି ଫୋନ୍ ଉଠେଇଲେନି। ଯାହା ଶୁଣୁଥିଲି ତାଙ୍କ ସେ ସାହି ପାଖ ଆଗରୁ ଏ 2 ମାସ ଦେଢ଼ ମାସ ହେବ ଦରମା ତାକୁ ମିଳିନି, ଆଉ ପଇସା ପତ୍ର ବି ପ୍ରୋବ୍ଲେମ୍ ତାର ଥିଲା। ସରକାରଙ୍କର ତ ବହୁତ ଯୋଜନା ଅଛି, କିନ୍ତୁ ଆଜି ଗୋଟେ ଜିନିଷ ଦୁଃଖର ବିଷୟ କି ଗୋଟେ ଅବହେଳା ସକାଶେ ଗୋଟେ ଲୋକ ଆଜି ମୃତ୍ୟୁବରଣ କଲା। କିନ୍ତୁ ସରକାରଙ୍କ ଯେଉଁ ଦୁନିଆ ଯୋଜନା ଅଛି, ଯୋଜନା ଥାଇ କିଛି ଲାଭ ନାହିଁ। ବିଭିନ୍ନ ଅନୁଷ୍ଠାନ ତରଫରୁ ସେ ପିଲାକୁ ନେବା ପାଇଁ ବି କହୁଛନ୍ତି, କିନ୍ତୁ ଆମେ ତାର ବ୍ୟବସ୍ଥା କରୁଛୁ, ତାକୁ ନେଇ ରଖିବୁ। ବର୍ତ୍ତମାନ ସେ ଛୁଆଟି ପାଠ ପଢ଼ୁଛି, ଲକଡାଉନ୍ ହିସାବରେ ବନ୍ଦ ଅଛି, ଆଉ ତେଣୁକରି ସଂସ୍କାର ପରେ ତା ବ୍ୟବସ୍ଥା ତାର କରାଯିବ, ତାକୁ ତା ଥଇଥାନ ବି କରାଯିବ ପ୍ରଶାସନ ତରଫରୁ।